ଭଗବତେ ବାସୁଦେବାୟ। ସମସ୍ତ ସଂକୀର୍ତ୍ତନ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ତଥା ଶୁଭକାମନା। ମୁଁ ବିଶ୍ୱନାଥ ସାହୁ। ମୋର ଚ୍ୟାନେଲ ଓଡ଼ିଆ ସଂକୀର୍ତ୍ତନ ଶିକ୍ଷାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ଏକ ଖେମଟା ବା ଦାଦରା ତାଳର ଏକ ନାମସ୍ୱର ଗାୟନ କରିଥିଲେ, ତାର ପ୍ରଥମ ବାଦ୍ୟ ମଧ୍ୟ ଶିଖିଥିଲେ, କିନ୍ତୁ ମୁଁ ସେଥିରେ ତାର କଟାଣ ବା ମାନ ଦେଇନଥିଲି। ଆଜି ଆମେ ଦ୍ୱିତୀୟ ଭାଗରେ ମାନ ଏବଂ କଟାଣ ଆଉ ବାଦ୍ୟ, ଆଉ କିଛି ବାଦ୍ୟ ମଧ୍ୟ ଏଥିରେ ଶିଖିବା। ଯେଉଁ ଭାଇମାନେ ଭିଡ଼ିଓଟି ଦେଖିନାହାନ୍ତି, ପ୍ରଥମ ଭାଗ ଦେଖି ନେଇଯିବେ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରି ନେଇଯିବେ ଆଉ ଟିକେ ଲାଇକ୍ କରିବେ। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଆମର ଏ ଭିଡ଼ିଓର ପ୍ରଥମ ବାଦ୍ୟର ମାନ। ପ୍ରଥମ ବାଦ୍ୟଟି ମୁଁ ଭାଗ 1ରେ ଦେଇଥିଲି, ଖିଖି ତାକ ଧିନା ଧିନା ଧିନି ଦଧିନାକ ଧିନା, ଏତିକି ଦେଇଥିଲି। ତାର ମାନ ହଉଛି ଧୋ ତରଖଟ ଧିନା ଧୋ ତରଖଟ ଧିନା, ଏଇଟା ହଉଛି ତାର ମାନ। ତାପରେ ମାନଟା ଆପଣ କେମିତି ବଜେଇବେ? ଧୋ ତର ଖଟ। ଆପଣ ତେରେ ଖେଟେ ଦି ପ୍ରକାର ବଜେଇ ପାରନ୍ତି, ତେରେ ଖେଟେ କିମ୍ବା ତେରେ ଖେଟେ। ଆପଣଙ୍କୁ ଯୋଉଟା ସୁବିଧା ହବ, ଆପଣ ସେଇଭଳିଆ ତେର ଖଟ ବଜେଇ ପାରିବେ। ଧୋ ତରଖଟ ଧିନା ଧୋ ତରଖଟ ଧିନା। ତାପରେ ଦ୍ୱିତୀୟ ବାଜା, ଆପଣ ଡେସ୍କ୍ରିପସନ ବକ୍ସରେ ସବୁ ମାନ ବାଜା ଦିଆଯାଇଥିବ, ଆପଣ ସେଥିରୁ ଟିପି ନେଇଯିବେ। ଦ୍ୱିତୀୟ ବାଜା ହେଉଛି ପ୍ରଥମ ବାଜା ସହିତ କିଛି ବାଜା ଆଡ୍ କରିକିରି, ପ୍ରଥମ ବୋଲ ସହିତ କିଛି ବୋଲ ଆମେ ଆଡ୍ କରିବା, ଯୋଉଟା ଆମେ ବାଦ୍ୟକୁ ବିସ୍ତାର ବୋଲିକି ଆମେ କହୁଛେ। ସେଇଟା ହଉଛି ଖିଖି ତାକ ଧିନା ଧିନା ଧିନି ଦଧିନାକ ଧିନା ତାଖିଟା ତାଝମ ତାଖିଟା ତାଝମ ଖିଖି ତାକ ଧିନା ଧିନା ଧିନି ଦଧିନାକ ଧିନା ଖି ଖି ତା ଗ ଖି ଖି ତା ଗ ଧିନା ଧିନା ଧିନି ଦଧିନାକ ଧିନା। ତାପରେ ତାଖିଟା ତାଝମ କେମିତି ବଜେଇବେ? ତାଖିଟା ତାଝମ ତାଖିଟା ତାଝମ, ବାସ୍ ଦିଥର ବଜେଇବେ। ପୁଣି ଆଉ ଥରେ ଆସିବେ, ଖିଖି ତାକ ଧିନା ଧିନା ଧିନି ଦଧିନାକ ଧିନା। ଚାଲନ୍ତୁ ବର୍ତ୍ତମାନ ଏ ଦିଟା ଯାକ ବାଦ୍ୟ ସମ୍ମିଶ୍ରଣରେ ନାମ ସ୍ୱର ସହିତ କିପରି ଆମେ ଗାୟନ କରିପାରିବା ବା ଅଷ୍ଟପ୍ରହରୀରେ କିପରି ଏଟାକୁ ଆମେ ପରିବେଷଣ କରିପାରିବା, ଟିକେ ଶୁଣି ନେଇଯିବା। ହରେ କୃଷ୍ଣ ମହାମନ୍ତ୍ରର ସ୍ୱର ସହିତ ମୃଦଙ୍ଗର ବୋଲ ଆପଣମାନେ ଶୁଣୁଥିଲେ। ବୋଲ ଶେଷରେ, ମହାମନ୍ତ୍ରର ନାମ ସ୍ୱର ଶେଷରେ ମୁଁ ମାନର ବା କଟାଣର ବ୍ୟବହାର କରିଥିଲି, ଯେଉଁ କଟାଣ କି ଆପଣମାନଙ୍କୁ କହିଛି ଧୋ ତରଖଟ ଧିନା ଧୋ ତରଖଟ ଧିନା। ତାକୁ କଟାଣ ଦେଇ ସାରିଲା ପରେ ଆପଣ ତୃତୀୟ ଚରଣର ମୃଦଙ୍ଗ ବୋଲ ବଜେଇବେ। ତାହା ଆପଣମାନଙ୍କୁ ମୁଁ କହିଦେଉଛି, ତାଗିଦା ଦାଧିନା ତାଗିଦା ଦାଧିନା ତାଗିଦା ଦାଧିନା ଧିନା ତାଖିଟା ତାଝମ ତାଖିଟା ତାଝମ ତାଖିଟା ତାଝମ ତା ତା। ବାଜାର କେମିତି ବଜେଇବେ? ପ୍ରଥମେ ତା ବଜେଇଲେ, ତାପରେ ଗି ବଜେଇଲେ, ତା ଗି ଦା ଦା ଧିନା, ଅର୍ଥାତ୍ ତା ଗି ଦା ଦିଟା ଯାକ, ତା ଗି ଦା ଦା ଧିନା, ତା ଗି ଦା ଦା ଧିନା, ତା।
ଥର ବଜେଇ ସାରିଲା ପରେ ଧିନା କରିବେ, ଧିନା। ତାପରେ ଆପଣ ପୁଣି ତାଖିଟା ତାଝମ ତାଖିଟା ତା ଖିଟା ତାଖିଟା ତାଝମ ତାଖିଟା ତାଝମ ତାଖିଟା ତାଝମ ତା ତା, ଅର୍ଥାତ୍ ତାଖିଟା ତାଝମ ତାଖିଟା ତାଝମ ତାଖିଟା ତାଝମ ତା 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 ତା, ଏମିତି ବାଦ୍ୟଟି ବଜେଇବେ। ପୁଣି ନାମସ୍ୱରର ଶେଷ ହରେ ହରେରେ ମାନର ବ୍ୟବହାର କରିବେ। ଚାଲନ୍ତୁ ତାହେଲେ ସ୍ୱର ସହିତ ଏ ବାଜାଟି ଟିକେ ଶୁଣି ନେଇଯିବା।
Krishna.
ଏଇ ଦାଦରା ତାଳ ବା ଖେମଟା ତାଳର ଭାଗ ୱାନ୍ଟା ଯେଉଁମାନେ ଦେଖିନାହାନ୍ତି, ଭାଗ ୱାନ୍ର ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କଟା ଦିଆଯାଇଛି। ଆପଣ ସେ ଲିଙ୍କକୁ ଯାଇକି ଭାଗ ୱାନ୍ ଭିଡ଼ିଓଟି ଦେଖିସାରିବେ। ତାପରେ ଭାଗ 2 ଦେଖିଲା ପରେ ସବୁତିକ ବାଦ୍ୟ ଆପଣ ଶିଖିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପୁଣି ଆଉ ଥରେ କହୁଛି, ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟି ଟିକେ ଲାଇକ୍ କରିବେ, ସେୟାର କରିବା ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ଭାଗରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।